ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି। ତ ଜବ୍ଟି ଆଣିଛି ଆସାମ ରାଇଫଲ ପକ୍ଷରୁ। ତ ଆସାମ ରାଇଫଲ ପକ୍ଷରୁ ନିଯୁକ୍ତି ବାହାରିଛି 2022 ପାଇଁ। ନୋଟିଫିକେସନ୍ ଅଛି 1380 ପୋଷ୍ଟ, 1380 ପୋଷ୍ଟ ଆସିଛି। କେବଳ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ନିହାତି ସାହାଯ୍ୟ କରିବ ଏ ଭିଡ଼ିଓଟି। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଆମେ ଡିଟେଲ୍ସ କହିଛୁ କେତେଟା ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିପାରିବେ, କ'ଣ ପଢ଼ିଥିବା ଆବଶ୍ୟକ ଏବଂ ସାଲାରୀ କେତେ ଦେବ, ଅଲ୍ ଡିଟେଲ୍ସରେ କଥା ହେବା।
ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ, ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ।
ଦେଖନ୍ତୁ, ଆପଣଙ୍କୁ ଆରମ୍ଭରୁ ମୁଁ କହିଦେଉଛି ଯେ ତଳେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ତା ସହିତ ଟୋଟାଲ୍ ପୋଷ୍ଟ କେତେ ରହିଛି ନା 1380। ମୁଁ ଆପଣଙ୍କୁ ଆରମ୍ଭରୁ କହିଦେଇଛି। Name of the post ଆସାମ ରାଇଫଲ। ଦେଖନ୍ତୁ, ଆପଣଙ୍କୁ କହିଦେଇଛି ପୋଷ୍ଟ ନା ଆସାମ ରାଇଫଲ ଅଛି, ଯାହାକି ଆପଣ ହୁ can apply, କେଉଁମାନେ ଆବେଦନ କରିପାରିବେ ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା, ତାରିଖ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ, କିନ୍ତୁ ବହୁତ ଶୀଘ୍ର ଏହା ଆଭେଲେବୁଲ୍ ହେଇଯିବ। ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ, ଆପଣ କମେଣ୍ଟ କରୁଥିବେ। କ୍ୱାଲିଫିକେସନ୍ କ'ଣ କ'ଣ ନା 10th ଏବଂ +2। ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା ଯେଉଁମାନେ +2 କରିଛନ୍ତି, ଦଶମ ପିଲା କରିପାରିବେ, +2 ପିଲା ବି କରିପାରିବେ। ଠିକ୍ ଅଛି। ବୟସ କେତେ ମାଗୁଛି? ମିନିମମ୍ 18ରୁ ମାକ୍ସିମମ୍ 34, ମାନେ 18ରୁ 34 ଭିତରେ ଆପଣଙ୍କ ବୟସ ହୋଇଥିବା ଦରକାର। 18ରୁ କମିଲେ ହେବନି କିମ୍ବା 34ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ସିଲେକ୍ସନ୍ କେମିତି କରାଯିବ ଆପଣଙ୍କୁ? ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ରିଟିନ୍ ଏକ୍ଜାମ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ମେଡ଼ିକାଲ ଏକ୍ଜାମ୍ ଆପଣ ନିହାତି ଇମ୍ପୋର୍ଟାଣ୍ଟ ଦେବେ। ଠିକ୍ ଅଛି। ଏ ତିନୋଟି ଉପାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଆପ୍ଲିକେସନ୍ ଫି ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରି ଅଛି, କୌଣସି ପଇସା ବି ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଆଉ ସାଲାରୀ କଥା ହେବା, ସାଲାରୀ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ, ଗଭର୍ଣ୍ଣମେଣ୍ଟର ଯେତିକି ନିୟମ। ତା ସହିତ ଅଦର ଇନଫର୍ମେସନ୍ କଥା ହେବା। ଅଦର ଇନଫର୍ମେସନ୍ ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଜବ୍ର ଲୋକେସନ୍ ମାନେ ଚାକିରିଟି କେଉଁଠି ପାଇବେ ନା ଅଲ୍ ଓଭର ଆସାମ, ଆସାମର ଯେକୌଣସି ସ୍ଥାନରେ ଆପଣଙ୍କୁ ଚାକିରି ମିଳିବ। ଠିକ୍ ଅଛି। ପରମାନେଣ୍ଟ ଜବ୍ ଏଇ ଜବ୍ଟି। ତା ସହିତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ନେବାକୁ ପଡ଼ିବ ଆପଣଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, caste and PW certificate, passport size photo, Aadhaar card original ଏବଂ ମାଟ୍ରିକ ସାର୍ଟିଫିକେଟ୍ ନିହାତି ହାତରେ ନେଇଥିବେ। ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍, ଅଫିସିଆଲ୍ ୱେବସାଇଟ୍ରେ ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ ଲିଙ୍କ୍। ଏ କ୍ଲିକ୍ ହିୟରକୁ କ୍ଲିକ୍ କରି ଆବେଦନ କରିପାରିବେ କିମ୍ବା ଯଦି ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ରେ ଜଏନ୍ ହୋଇଯାଆନ୍ତୁ। ତ ରହୁଛି, ନମସ୍କାର।